ନମସ୍କାର, ଆପଣ ସମସ୍ତଙ୍କୁ ଆମ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଶୁଭେଚ୍ଛା। ପବିତ୍ର ମହାଲକ୍ଷ୍ମୀ ପୂଜା ଚାଲିଛି, ମାର୍ଗଶିର ମାସ। ଆଉ ଆଜିର ଆଟାୟାରରୁ ତ ଆପଣ ଜାଣିସାରିଥିବେ କି ଗୁରୁବାର ଓଷାରେ ଆମ ସମସ୍ତଙ୍କର, ସ୍ତ୍ରୀ ଲୋକଙ୍କର ଗୋଟେ ସ୍ପେସିଫିକ୍ ଆଟାୟାର ଥାଏ, ଯେଉଁଟା ମାନେ ପିନ୍ଧିକିରି ମା ଲକ୍ଷ୍ମୀଙ୍କ ପାଇଁ ପ୍ରସାଦ ବନଉ। ଆଉ ବୋଉ ଆମର ଅଲରେଡ଼ି ସବୁ କଟାକଟି କରିକି ରଖିଦେଇଛନ୍ତି। ଆମେମାନେ ଯଦିଓ ଏଠି ଲକ୍ଷ୍ମୀ ପୂଜା ଡାଇରେକ୍ଟଲି କରିପାରିବୁନି, କାହିଁକିନା ଆପଣମାନେ ଜାଣିଛନ୍ତି ଆମେ ଆମ ଘରେ ଅଛୁ। ଆଉ ମୋ ମା ଅଲରେଡ଼ି ଲକ୍ଷ୍ମୀ ପୂଜାର ଯାହା ସବୁ ଥିଲା କରିକିରି ସେ କରିସାରିଛନ୍ତି। ତ ଆମେମାନେ ତ ଏଠି କରିପାରିବୁନି, କିନ୍ତୁ ଆମର ଯେଉଁ ଦର୍ଶକ ସମସ୍ତେ ଆପଣମାନେ ଚାହିଁଲେ କି ଗୁରୁବାର ଓଷା ପାଇଁ ଗୋଟେ ସ୍ପେଶାଲ ଥାଳି ନେଇକି ଆସନ୍ତୁ। ତ ଗୁରୁବାର ଓଷାରେ ତ ବାକି କିଛି ଆଇଟମ୍ ବନେନି, ଯାହା ଯାହା ମାଆଙ୍କ ପାଇଁ ଭୋଗ ଲାଗେ ସେଇ ସବୁ ଜିନିଷକୁ ଇନକ୍ଲୁଡ଼ କରି ଆମେ ଆଜିର ଥାଳିକୁ ପ୍ଲାନ୍ କରିଛୁ। ଆଉ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯାହା ଆଶା କରିଛନ୍ତି ଆମଠୁ, ସେଟା ବି ଫୁଲଫିଲ୍ ହେବ। ତ କେମିତି ସହଜ ଉପାୟରେ ସମ୍ପୂର୍ଣ୍ଣ
ତାପରେ ଆମେ ଯେତିକି କରିବା ତ ଆଜି ଦେଖେଇଦବା, ତାପରେ ନେକ୍ସଟ ଟାଇମ୍ ପିଠାପଣା ଦେଖେଇବା।
ହଁ, ଆଉ ଟିକେ ଟାଇମ୍ ଦେଖିକିରି ଆମେ ଆପଣଙ୍କୁ ପିଠାପଣାର ଆଉ ଗୋଟେ ଥାଳି କରିକି ଦେଖେଇବୁ, କାହିଁକିନା ସବୁ ଗୁଡ଼ାକ ଇନକ୍ଲୁଡ଼ କରି ଗୋଟେ ଥାଳି କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନେ ତାକୁ ଦେଖିପାରିବେନି। ତ ସେଥିପାଇଁ କି ଆମେ ଖାଲି ଯାହା ଯାହା ଭୋଗ ଲାଗେ, ତରକାରୀ ପତ୍ର କି ଡାଲମା ହେଲା, ଖିଚୁଡ଼ି ହେଲା, ତ ଏଇଭଳି କିଛି କିଛି ଆଇଟମକୁ ରଖିକିରି ଆଜିର ଥାଳି ପ୍ଲାନ୍ କରୁଛୁ। ପିଠା ସ୍ପେସିଫିକାଲି ଆମେ ଅଲରେଡ଼ି ବହୁତ ଥର ଅପଲୋଡ଼ କରୁଛୁ। ଯଦି ସମୟ ହେବ ତାହେଲେ ନିହାତି ଗୋଟେ ପିଠାର ଥାଳି ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ଆଜି ଆପଣମାନେ ଏଥିରୁ ଜଜ୍ କରିବେନି, କାହିଁକି ନା ଆମେ ଆଜି ଏଠି ଠାକୁରଙ୍କର ଯେଉଁ ବାସନ ମା ଯେଉଁଟା ୟୁଜ୍ କରନ୍ତି, ସେସବୁ ୟୁଜ୍ କରିକି ଆମେ ରୋଷେଇ ଏଠି କରିପାରିବୁନି, କାହିଁକି ନା ସେଟା ଠାକୁର ଘରେ ମା ୟୁଜ୍ କରନ୍ତି।
ଠାକୁର ଘର ଜିନିଷ ଠାକୁର ଘରେ।
ତ ଏସବୁ ଜିନିଷ ସହିତ ମୁଁ ତାକୁ ଇନକ୍ଲୁଡ଼ କରିପାରୁନି। କେବଳ ଯେମିତି ପ୍ରୋସେସରେ ଆମେ ବନଉ ଠାକୁରାଣୀଙ୍କର, ସେ ଜିନିଷଟା ଆମେ ଦେଖେଇବୁ ଆପଣଙ୍କୁ। ତ ଆଶା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରେସିପି ସବୁ ପ୍ଲାନ୍ ହେଇଛି ଆଉ କେମିତି ଭାବରେ ଆମେ ତାକୁ ବନଉଛେ। ଦେଖନ୍ତୁ, ଠାକୁରାଣୀଙ୍କର ତ କୌଣସି ରେସିପିରେ ଲଙ୍କାର ୟୁଜ୍ ହୁଏନି କି ଲଙ୍କା ଗୁଣ୍ଡ ୟୁଜ୍ ହୁଏନି କି ଲଙ୍କା ଫୁଟା ହୁଏନି, ତ ସେଇ ଜିନିଷକୁ ଆମେ ଇନକ୍ଲୁଡ଼ କରିନୁ। ଏଠି ଆମେ ଯାହା ଯାହା ପ୍ରସ୍ତୁତ କରିଛୁ ଆପଣଙ୍କୁ ଦେଖାଉଛୁ। ଗୋଟେ ଖଟା ପ୍ରସ୍ତୁତ ହେବ, ଯେଉଁଥିପାଇଁ ନିଆହେଇଛି ଓଉକୁ କାଟିକି ଏମିତି ରଖାହେଇଛି ଧୁଆ ହେଇକିରି।
ଓଉ ଖଟା।
ଆଉ ଏଇଟା ଆମର ଡାଲମା ପାଇଁ। ଡାଲମାରେ ୟୁଜ୍ ହୁଏ ସବୁବେଳେ କଦଳୀ, ସାରୁ, ଆଳୁ ୟୁଜ୍ ହୁଏନି, ସତ ଦେଶୀ ଆଳୁ ନିଆହେଇଛି। ଦେଶୀ ଆଳୁ, ସାରୁ, କଖାରୁ, କଦଳୀ ଆଉ ଝୁଡ଼ଙ୍ଗ, ଏଇ ପାଞ୍ଚଟି ଜିନିଷ। ଆଉ ତା ସହିତ ବାଇଗଣ ବି ଯେଉଁମାନେ ପକାଇବାକୁ ଚାହିଁବେ ବାଇଗଣ ପକେଇକି କରିପାରିବେ।
ବାଇଗଣ
ତ ଇଏ ହେଲା ଡାଲମାର ଜିନିଷ। ତା ସହିତ ଶୁଖିଲା ଭଜା ଗୋଟେ ପ୍ରସ୍ତୁତ ହୁଏ, ଯେଉଁଟା ପାଇଁ ନିଆ ହେଇଛି ଦେଶୀ ଆଳୁ ବଡ଼ ବଡ଼ ଖଣ୍ଡ, କଦଳୀ, ଝୁଡ଼ଙ୍ଗ ଆଉ ବାଇଗଣ। ଇଏ ହେଉଛି ଆମର ଶୁଖିଲା ଭଜାର ଜିନିଷ।
ଭଜା।
ଶାଗ ଭଜା ଗୋଟେ ହବ, ଯେଉଁଥିପାଇଁ କି କୋଶଳା ଶାଗ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛନ୍ତି ଆଉ କଦଳୀକୁ କୁନି କୁନି କରିକି କାଟିଛନ୍ତି। ତ ଇଏ ହେଲା ଆମର ଶାଗ ଭଜା ପାଇଁ। ତା ସହିତ ହବ କେମିତି ସହଜ ପ୍ରଣାଳୀରେ ଆପଣ କରିବେ ଦହି ପଖାଳ, କ୍ଷୀରି ଗୋଟିଏ ଥରରେ ହିଁ କେମିତି ଫିନିଶ କରିପାରିବେ, ସେ ପ୍ରୋସେସ୍ ଆମେ ଆପଣଙ୍କୁ ଦେଖେଇବୁ। ଖିଚଡ଼ି ହବ, ଡାଲମା ହବ। ଆଉ ମସଲାରେ ଆମର ତ ଅଲଗା ଜିନିଷ କିଛି ୟୁଜ୍ ହବନି, ତ ସେଥିପାଇଁ ନିଆ ହେଇଛି ଏଠି ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ ଦୁଇ ତିନିଟି ଆଉ ଗୁଜୁରାତି, ପାନମଧୁରୀ। ଏଇଟା ମୋଟ ଉପରେ ଆମର ୟୁଜ୍ ହବାର ଅଛି। ଯେଉଁଥିରେ ବି ଯଦି ଯାହା ୟୁଜ୍ ହବ ତ ଏଇ ଜିନିଷ ହିଁ ୟୁଜ୍ ହବ, ଅଲଗା କିଛି ୟୁଜ୍ ହବନି।
ଜିରା ଗୁଣ୍ଡ ଟିକେ ଯୋଉଠି ଦରକାର ହବ।
ହଁ, ଜିରା ଯୋଉଠି ଦରକାର ହବ ଜିରା ୟୁଜ୍ ହବ ଆଉ ଗୁଆ ଘିଅ। ମାନେ ମସଲା ଜିନିଷରେ ଏଇ ସବୁ ଜିନିଷ ହିଁ ୟୁଜ୍ ହୁଏ। ଦହି କ୍ଷୀର ଆମେ ଅଲଗା କିଣିକି ଆଣିଛୁ, ତ ତାକୁ ବି ୟୁଜ୍ କରିବା ଆମେ, ଯେମିତି ଦହି ପଖାଳ ବନେଇବା, କ୍ଷୀରି ବନେଇବା। ତ ଯେମିତି ଦେଶୀ ଜିନିଷରେ ହିଁ ଠାକୁରାଣୀଙ୍କ ଜିନିଷ ବନେ, ଯୋଉଟା ଆମେମାନେ ଭୋଗ ଲଗାଉ, ତ ସେଇ ପ୍ରୋସେସରେ ଆମେମାନେ ଆଜି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ, ଫାଷ୍ଟ କୋଉଟା ଶୁଖିଲା ଭଜା କରିଦବା ନା?
ନା, ଆଗ ମୁଁ ମୁଗ ଭାଜିବି।
ମୁଗ ଭାଜି ଦବା।
ତୁ ସେପଟେ କ୍ଷୀରି ବସା।
ଗାଁ ମାନଙ୍କରେ କ'ଣ କରନ୍ତି ନା, ଯୋଉ ଗୋଟା ମୁଗ ମା ମା ଆମର ଯୋଉଦିନ କରୁଥିଲେ ସେଦିନ ଗୋଟା ମୁଗ ଭାଜିଲେ, ଭାଜିକି ତାକୁ
ଭାଜିକି
ସେଟା ତ ତମେ ଦେଖେଇଛ ନା already?
ଦେଖେଇଛି ବ୍ଲଗିଂରେ ମା କେମିତି ପ୍ରୋସେସରେ କରିଥିଲେ। ଗିନେ ନେଉଛନ୍ତି ମୁଗ ଜାଇ, ଯୋଉଥିରୁ ଅଧ ଗିନା ଆମର ଖିଚୁଡ଼ିରେ ୟୁଜ୍ ହବ ଆଉ ଅଧ ଗିନା ଆମର ଡାଲମାରେ ୟୁଜ୍ ହବ। ତ ବୋଉ ତାକୁ ଟିକେ ଭାଜିଦବା, ମାନେ ଉଷୁମ କଲା ହେଲା ଭଲକିରି କ'ଣ।
ମାନେ ଆପଣ ବେଶୀ ଯଦି ଭାଜିଦେବେ ନା ଖେଚୁଡ଼ିରେ ସିଝିବ ନା ଡାଲମାରେ ସିଝିବ। ଫୁଲ ଭଜା କରିବେ।
ଫୁଲ ଭଜା।
ଅଳ୍ପ ଅଳ୍ପ ଟିକେ।
ଓକେ, ମାନେ 2-3 ମିନିଟ୍ ଭାଜିଦେଲେ ବହୁତ ବଢ଼ିଆ ହେଇଯିବ।
ଟିକେ ବାସ୍ନା ହବ ଯେମିତି ମୁଗର, ରଖିଦେବେ ଆଉ ହାତ ଚଲେଇଥିବେ ଯେମିତି ଲାଗି ନଯିବ।
ଦେଖନ୍ତୁ, ଯେମିତି ଟିକେ ବାସ୍ନା ହେଇଛି, ମୁଁ ବନ୍ଦ କରିଦେଲି।
ଏବେ
ବନ୍ଦ ପରେ ବି ଆପଣ ଟିକେ ଭାଜିବେ। ଏଥିରେ କଡ଼େଇ ଗରମ ଅଛି, ଏଟାକୁ ଭାଜିବେ, ଯାହାକି ବହୁତ ବଢ଼ିଆ ହେବ।
ବେଶୀ ଭାଜି ହେଲେ ବହୁତ ସିଝେନି ନା?
ହଁ।
ସେ ବି ଗୋଟେ
ଇଏ ଯେଉଁ ଭଜା ହବ, ଏଇଟା ବେଶୀ ଭଜା କୁହାଯିବନି। ଆକୁ ତା ଭିତର କଞ୍ଚା ଅଂଶଟା ମାରିଦେବ।
ଆଚ୍ଛା, ମାନେ ଏଇଟା ହିଟ୍ରେ ଯେତିକି ଖାଲି ହେଲା।
ହେଲା।
ହଉ, ଆପଣ ସେଟା ଡାଲମା ପାଇଁ କରୁଛନ୍ତି, ତା ପୂର୍ବରୁ ମୁଁ କ୍ଷୀରି ଚାଉଳଟା ବସେଇ ଦେଖନ୍ତୁ, ଆମର କ୍ଷୀରି ଆଉ ଦହି ପଖାଳ ପାଇଁ ନର୍ମାଲ ପ୍ରୋସେସରେ ମା କ'ଣ କରନ୍ତି ନା, ତାକୁ ସବୁତକ ସେ ପ୍ରେସର କୁକର ୟୁଜ୍ କରନ୍ତିନି।
ବସେଇବେ।
କିନ୍ତୁ ଆମେ ତ ଯେହେତୁ ସର୍ଟକଟ୍ ମେଥଡ଼ରେ କରୁଛେ, ତ ସେଥିପାଇଁ ଆମେ କ୍ଷୀରି ଚାଉଳ ବସେଇ ଦେଉଛେ ଏଥିରେ। ମୁଁ ଏଠି ଗୋଟେ ଗିନା ନେଉଛି କ୍ଷୀରି ଚାଉଳ। ସେଇଟାକୁ ଦେଖନ୍ତୁ, ସେ କ୍ଷୀରି ଚାଉଳଟା ଛୋଟ ଛୋଟ ଥାଏ, ଯେଉଁଥିରେ ଆମର କ୍ଷୀରି ବହୁତ ପରଫେକ୍ଟଲି ବନେ। ତ କ୍ଷୀରି ଚାଉଳ ଆମେ ବସେଇଦେବା ପ୍ରେସର କୁକରରେ, ତିନି ଚାରିଟା ହୁଇସିଲ୍ ଦେଇଦେବା। ସେଥିରୁ ଅଳ୍ପ ଚାଉଳ ବାହାର କରି ରଖିଦେବା, ଯେଉଁଟା ଆମର ଦହି ପଖାଳ ପାଇଁ ୟୁଜ୍ ହେବ। ଆଉ ଅଧାକୁ ଆଉ ଦୁଇ ତିନିଟା ହୁଇସିଲ୍ ଦେଇଦେବା, ଯେଉଁଥିରେ କି ବହୁତ ପରଫେକ୍ଟଲି ସେଟା ସିଝିଯିବ ଆଉ ଆମ କ୍ଷୀରି କୁଇକଲି ହେଇଯିବ। ତ ମୁଁ କମ୍ପ୍ଲିଟଲି ଆଗେ ଫାଷ୍ଟ ତାକୁ ଗିନାଏ ଚାଉଳକୁ ଧୋଇକିରି ସେଇ ଦୁଇ ଗିନା ଉପରେ ପାଣି ଦେଇକିରି ତାକୁ ବସେଇ ଦେଉଛି ହେବା ପାଇଁ। ଦେଖନ୍ତୁ, ମୁଁ ଯେତିକି ଚାଉଳ ତାର ଡବଲ କ୍ୱାଣ୍ଟିଟିରୁ ଟିକେ ଅଧିକ ପାଣି ଦେଇଛି। ଆଉ ଆକୁ ଆମେ ତିନିଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇଦେବା।
ଏବେ ଆମେ ଭଜା କରିବା। ସ୍ଲୋ କରିଦେବା।
ଏଇଟା ଡାଇରେକ୍ଟ ବହୁତ ଛୁଙ୍କ ହେଇକି ଏକାଥରେ ହୁଏ ନା ଶୁଖିଲା ଭଜାଟା?
ଏ ସବୁ ଜିନିଷ ଗୁଡ଼ାକ ଡାଇରେକ୍ଟ ହେବ। ତାପରେ ଆମେ ଜିରା ଟିକେ ପକେଇଦେବା।
ଶୁଖିଲା ଭଜାରେ ମୁଖ୍ୟ ହେଉଛି ଦେଶୀ ଆଳୁ, କଦଳୀ।
ସେଇ ସବୁ ତ ଲକ୍ଷ୍ମୀ ପୂଜାରେ ହୁଏ, ଆଉ ଲକ୍ଷ୍ମୀ ପୂଜାରେ ସେଇ ସବୁ ହୁଏ। ଲୁଣ ପକେଇଦେବା, ହଳଦୀ।
ଦେଖନ୍ତୁ, ମୁଁ ଏଠି 2 ଚାମଚ ବରାବର ଜିରା, ଗୋଲମରିଚ 8-10ଟି ଆଉ ପାନମଧୁରୀ 1 ଚାମଚ ପାଖାପାଖି ମୁଁ ତାକୁ ଭାଜି ଦେଉଛି। ଫାର୍ଷ୍ଟ ଟିକେ ଉଷୁମ କରିକି ଆମେ ଭଲସେ ଭାଜିଦେବା ଆଉ ତାର ଗୋଟେ ଗୁଣ୍ଡ ବନେଇବା, ଯେଉଁଟା ଆମେ ଏଇ ଶୁଖିଲା ଭଜାରେ ୟୁଜ୍ କରିବା। ବୋଉ, ଏଇ ଶୁଖିଲା ଭଜାରେ ଆପଣ ଯେଉଁ କହୁଥିଲେ ବଡ଼ି ଟିକେ ପଡ଼େ?
ହଁ, ବଡ଼ି ଟିକେ ପଡ଼ିବ।
ତ ବଡ଼ିଟା କ'ଣ, ମାନେ ଯେଉଁମାନେ ଭଲରେ କରିଥିବେ ସେଇମାନେ ପକେଇ ପାରିବେ?
ମାନେ ଇଏ ସ୍ୱତନ୍ତ୍ର ପ୍ରଥମାଷ୍ଟମୀ ଲାଗି ଆମେ ଗାଧେଇକିରି ଭଲକିରି, ମାନେ ସେଇଟା କହନ୍ତି ବଡ଼ି ବାହାଘର।
ଆଚ୍ଛା, ପ୍ରଥମାଷ୍ଟମୀ ଆଉ ଏଇ ଯୋଉ ଲକ୍ଷ୍ମୀ ପୂଜା,
ଗୁରୁବାର ଓଷା ଲାଗି ସେଟା ବଡ଼ି ବାହାଘର କହନ୍ତି। ସେଥିରେ ସିନ୍ଦୁର, ଦୁବ ବରକୋଳି ପତ୍ର ସବୁ ଦେଇକିରି ଫାଷ୍ଟ ବଡ଼ି ହୁଏ। ଆଉ ସେଟା ଗାଧୁଆ ହେଇକିରି ହବ, ସେ ଗାଧୁଆ ହେଇକି ଶୁଖା ହବ।
ସେଇ ଓ ମା ସେଇ ବଡ଼ିଟା କହୁଥିଲେ ଛୁଇଁବନି ଛୁଇଁବନି ଓଷା ସମୟରେ।
ସେଟା ସ୍ୱତନ୍ତ୍ର ରହିବ ଅଲଗା।
ତ ସେଇ ବଡ଼ି ପଡ଼ିକିରି ଆମର ଗୁରୁବାର ଓଷାରେ ଶୁଖିଲା ଭଜା ହୁଏ। ପ୍ରଥମାଷ୍ଟମୀରେ ସେଇ ବଡ଼ିକୁ ୟୁଜ୍ କରାଯାଏ। ତ ଆପଣମାନେ ଯେଉଁମାନେ କରୁଥିବେ ସେଇଭଳି ଭାବରେ ସେ ବଡ଼ିକୁ ୟୁଜ୍ କରିବେ, ନହେଲେ ଲକ୍ଷ୍ମୀ ପୂଜାରେ ନର୍ମାଲ ଯେଉଁ ଘରର ଛୁଆଁ ବଡ଼ି ତ ୟୁଜ୍ ହୁଏନି। ତ ସେଇଟା ଯାହା ଯେଉଁମାନେ
ପ୍ରଥମାଷ୍ଟମୀ ଲାଗି ପ୍ରାୟ ବଡ଼ି କରନ୍ତି।
ପ୍ରାୟ କରନ୍ତି ସେଇଭଳି ଭାବରେ ଗାଁ ମାନଙ୍କରେ।
କାହିଁକିନା ନୂଆ କଖାରୁରେ ବଡ଼ି ହବ।
ଆଉ ବୋଉ ଆପଣମାନଙ୍କୁ ଯେମିତି ପ୍ରମିସ୍ କରିଛନ୍ତି ବଡ଼ିର ରେସିପି, ତ ବହୁତ ଜଲ୍ଦି ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ। ତ ଏବେ ଏଇ ଶୁଖିଲା ଭଜାର ପ୍ରୋସେସଟା ଦେଖିନେବା। ତାହେଲେ ବଡ଼ିକୁ ବହୁତ ଟିକେ ତେଲ ଦେଇକି ଭାଜିବି ନା ସେମିତି, ମାନେ ଘିଅ ଦେଇ ଟିକେ ଭାଜିଦେବି?
ହଁ।
ତେଲ ତ ୟୁଜ୍ ହବନି, ଘିଅ ଦେଇ ଟିକେ ଭାଜିକି ରଖିଦେବି।
ଟିକେ ଭାଜିଦେବେ। ଭାଜିଥିଲି ସେଇ ବଡ଼ି ଗୁଣ୍ଡ କରିଛି ଆଉ ତାକୁ ପକାଉଛି।
ମାନେ ଟିକେ ଟିକେ ହଁ, ଟିକେ ଟିକେ ଛେଚା ହବ ଖାଲି,
ବେଶୀ ବି ପ୍ଲେନ୍ ଗୁଣ୍ଡ ହବନି। ଖଣ୍ଡ ଖଣ୍ଡ ରହିବ, ପାଟିକି ଲାଗିବ। ପାଟିକି ଲାଗିବ ଯେମିତି। ଆପଣ ଛେଚିଲା ବେଳେ ତାକୁ ଦେଖିବେ ଯେମିତି ଛୋଟ ବଡ଼ ହେଇକି ସବୁ ହବ, ପାଟିକି ଲାଗିଲା ଭଳିଆ ହବ।
ଏଇଟା ହେଇ ଆସିଲା ବେଳକୁ ଭଜାଟା ତାପରେ ଯାଇକି ପଡ଼େ ନା?
ହଁ।
ଆଉ ସେ ଯୋଉ ଗୁଣ୍ଡ ଆମେ କଲେ, ଯୋଉଟା ସବୁ ଭାଜିଥିଲେ ଜିରା, ସେଟା ବି ଏବେ ପଡ଼ିବ।
ତାକୁ ବି ପକେଇବି। ହଁ, ତା ଗୋଲମରିଚ, ପାନମହୁରି, ଜିରା।
ଗୋଲମରିଚ, ପାନମଧୁରୀ ଆଉ ଜିରା।
ହଁ।
ଆଉ ହଁ, ସେଇଟା ପଡ଼ିଲା ସେ ଗୁଣ୍ଡଟା। ଆଉ ତ ଆମ ଶୁଖିଲା ଭଜା ଏବେ ରେଡ଼ି। ଗୋଳେଇ ଗାଳେଇ ଦେଇକି ତାକୁ ବାହାର କରିଦେବା।
ଆମେ ଆଉ ଟିକେ ଘିଅ ଆ ଉପରେ ବୁଲେଇଦେବା।
ଏବେ କାଢ଼ିଦେବା ତାକୁ।
ଘିଅର ବାସ୍ନା ଆସିବ ଭଲ।
ଶୁଖିଲା ଭଜା ଏବେ ରେଡ଼ି। ଏବେ ନେକ୍ସଟ କ'ଣ, ଡାଲମା ବନେଇଦେବା ଆଗେ?
ହଁ, ଡାଲମା ଗୋଟେ ପଟରେ ମୁଁ ବସେଇବି, ଆଉ ଗୋଟେ ପଟରେ ଶାଗ କରିଦେବି।
ଆଚ୍ଛା, କାହିଁକିନା ସେପଟରେ ଆମର ରାଇସ୍ ତ ହେଇଗଲାଣି, ତ ତାକୁ ବାହାର କରି ଦହି ପଖାଳ କରିଦେବା ଆଉ କ୍ଷୀରି ବି ଏକା ସାଙ୍ଗରେ ବସେଇଦେବା।
ମୁଗ ଯାଇ ପକେଇଦେଲି। ଦେଖନ୍ତୁ, ଲୁଣ ଟିକେ ପକେଇଲି।
ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେତିକି ଆପଣଙ୍କର କ୍ୱାଣ୍ଟିଟି ଥିବ। ତାପରେ ହଳଦୀ ପକାଇଲି, ଲୁଣ ହଳଦୀ ପକାଇଦେଲି। ୟାକୁ ଟିକେ ଘୋଡ଼େଇ ଦେଉଛି। ଯେତେବେଳେ ପାଣି ଫୁଟିବ, ତାପରେ ମୁଁ ପରିବା ପକାଇବି। ପରିବା ପକାଇ ଦେଉଛି। ଆପଣଙ୍କୁ ସନ୍ତୁଳିକିରି ପରିବା ପକାଇବା ଡାଲମାରେ ଦେଖେଇଥିଲି। ଏବେ ପୂଜା ଲାଗି ଖାଲି ସେମିତି ପକାଉଛି, ସେମିତି କରୁଛି। ପୂଜାରେ ଆଉ ସନ୍ତୁଳା ହେଇକି ପଡ଼େନି।
ଆକୁ କେତେ, ଦୁଇଟା ହୁଇସିଲ୍ ଦେଇଦେବା ବୋଉ ଏବେ?
ହୁଁ। ଏବେ ଟିକେ ଘିଅ ଦେଲି ମୁଁ।
ଏଇଟା ବୋଉ ଆମେ ଶାଗ କରିଦେବା ଏକାଥରେ।
କରିଦେବା, ହଁ।
ଡାଲମାଟା ଆମର ଦୁଇଟା ହୁଇସିଲ୍ ମାରିଲା ପରେ ବୋଉ ତାକୁ ଅଲଗା ବାହାର କରି ରଖିଦେଇଛନ୍ତି। ସେଟା ନେକ୍ସଟ ଛୁଙ୍କ କରିବା, ସେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ। ତ ଏବେ ଶାଗ ଭଜା କରିଦେବା। ଶାଗ ଭଜାରେ ବୋଉ କ'ଣ ଆମର କଦଳୀ ଆଉ ଶାଗ ପଡ଼ିକିରି
କଦଳୀ। ପଡ଼ିବ ହବ। ଏବେ ଜିରା ପକାଇବା।
ଶାଗ ଭଜା ପାଇଁ।
ଶାଗ ଭଜା ଲାଗି। ତାପରେ କଦଳୀ।
କଦଳୀ ଦେଖନ୍ତୁ କେତେ ଛୋଟ ଛୋଟ ଖଣ୍ଡ ହେଇଛି, ତ ସେ କଦଳୀକୁ ବୋଉ ପକେଇ ଦେଉଛନ୍ତି। ଏଥିରେ ଲଙ୍କା ତ ଫୁଟା ହବନି।
ଫୁଟା ହବନି।
ନର୍ମାଲ ଶାଗ ଭଜାରେ ଲଙ୍କା ଫୁଟା ହୁଏ, ଲକ୍ଷ୍ମୀଙ୍କର ଲଙ୍କା ଫୁଟା ହବନି।
କଦଳୀ ପକେଇଦେଲି।
ତାରି ଉପରେ ଶାଗ ପକେଇଦେବା ସାଙ୍ଗେ ସାଙ୍ଗେ। ଏ କୋଶଳା ଶାଗର ଟେଷ୍ଟଟା ବହୁତ ଭଲ।
ଅଲଗା ପୁରା।
ପୁରା ଅଲଗା ନର୍ମାଲ ଶାଗ।
କୋଶଳା ଶାଗ ହବ, ଇଏ ସୋରିଷ ଶାଗ ହୁଏ, କୋଶଳା ଶାଗ ହୁଏ।
ଲକ୍ଷ୍ମୀଙ୍କର।
ତାପରେ ଲେଉଟିଆ ଶାଗ ବି ହୁଏ।
ଏଇଟା ଏବେ ଶାଗରେ ଖାଲି ଲୁଣ ଟିକେ ପଡ଼ିବ, ଆଉ ତ କିଛି ପଡ଼ିବାର ନାହିଁ। ଆଉ ଶାଗକୁ ଭାଜିକିରି ବାହାର କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲେ, ହଁ, ଦେଇକିରି ତାକୁ ଭାଜିକିରି ଆମେ ଏବେ ବାହାର କରିନେବା। ତା ଡେମ୍ଫ ଗୁଡ଼ା ଟିକେ ସିଝିବାକୁ ଟାଇମ୍ ଲାଗେ।
ବଡ଼ ଅଛି ଶାଗ ଘୋଡ଼ାନ୍ତିନି, ମୁଁ କହେ ଗ୍ରୀନ୍ ଦେଖାଯିବନି, କିନ୍ତୁ ଆମେ ଏଠି ଘୋଡ଼େଇବା, କାହିଁକିନା ମୋଟା ମୋଟା ହେଇଛି ଡେଣ୍ଠା।
ଡେଣ୍ଠା ଗୁଡ଼ାକ ହଁ।
ଆଉ କଦଳୀ ସିଝିବ ବି।
କଦଳୀ ସିଝିବ, ହଁ। ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବା।
ସ୍ଲୋ କରିଦେବା, ସ୍ଲୋ କରିଦେଇକିରି ଘୋଡ଼େଇ ଦେବା।
ଆଉ ଖାଲି ତା ଉପରେ ବୋଉ ନଡ଼ିଆ କୋରା ଟିକେ ଲାଷ୍ଟକୁ ପଡ଼ିବ, ନାଇଁ କି?
ହଁ, ଟିକେ ନଡ଼ିଆ କୋରା ଦେବା।
ଲାଷ୍ଟକୁ ଟିକେ ନଡ଼ିଆ କୋରା ଦେଇକି ବାହାର କରିଦେବା।
ଏବେ ଆମେ ରଖିଦେବା। ତେଜପତ୍ର ପକେଇଦେଲି।
ଆମେ ଏବେ ଡାଲମାର ଛୁଙ୍କଟା କରିଦେବା, ନାଇଁ କି? ତାପରେ ଦେଖନ୍ତୁ, ଏଇଗୁଡ଼ା ସବୁ ଆମର ଆଜି ୟୁଜ୍ ହେଉଛି କେବଳ। ଆଉ ଜିରା।
ଜିରା, ଏବେ ଜିରା ପକେଇ ଦେଉଛି।
ଲଙ୍କା ତ ପଡ଼ିବନି, ଅଦା କୋରା ଟିକେ ପଡ଼ିବ। ନାଇଁ କି?
ଅଦା କୋରା ପଡ଼ିବ, ଅଦା କୋରା।
ଏବେ ଡାଲମାର ଛୁଙ୍କଟା। ଜିରା ଗୁଣ୍ଡ ଟିକେ ପଡ଼ିବ ଏବେ ଆ ଉପରେ।
ଜିରା ଗୁଣ୍ଡ ଖାଲି କରି ରଖିଛି।
ଏଥିରେ ଖାଲି ଜିରା ଗୁଣ୍ଡଟା ପଡ଼େ।
ସବୁ ପକେଇ ଦେଉଛି।
ହଁ, ଆଉ ନଡ଼ିଆ କୋରା ଟିକେ ପଡ଼ିବ ନା ଏଥିରେ?
ହଁ, ନଡ଼ିଆ କୋରା ସେ ତ ମେନ୍ ଆଉ।
ସେ ଲାଷ୍ଟକୁ ପଡ଼ିବ ଖାଲି ଆଉ।
ଇଏ ନଡ଼ିଆ କୋରା ଟିକେ ଆ ଉପରେ ପକେଇଲେ ବହୁତ ବଢ଼ିଆ ଲାଗିବ, ଆଉ ବେଶୀ ପକେଇଲେ ଗ୍ୟାସ୍ ହେଇଯିବ। ହଉ, ଏବେ ଫୁଟିଗଲାଣି, ଆମେ ବନ୍ଦ କରିଦେବା।
ଦେଖନ୍ତୁ, ହୁଇସିଲ୍ ଦେଇଥିଲେ ଆମେ 2ରୁ 3ଟି। ତ ଆମର ଯେଉଁ ଭାତଟା ଯେତିକି ହେଇଛି ସେତିକି ଆମ ଦହିରେ ଯେତେବେଳେ ପଡ଼େ ତ ଭାତଟା ବେଶୀ ଜିଇଁ ଉଠେ। ସେଇଥିପାଇଁ କି ଟିକେ ଅଧିକ ହୁଇସିଲ୍ ଦେଇକି, ମାନେ ଗୋଟେ ହୁଇସିଲ୍ରେ ଭାତ ହେବା କଥା, କିନ୍ତୁ ଯଦି ଦହି ପଖାଳ ଆପଣଙ୍କର ପକାଇବାର ଅଛି ତାହେଲେ ଟିକେ ଦୁଇଟା ହୁଇସିଲ୍ ଦେଇଦେବେ। ଦେଇକିରି ଏବେ ସେଇ ଦହିରେ ଆମେ ଆଡ଼୍ କରୁଛେ। ଆଉ ଏଇ ଯେଉଁ ରହିଲା ଆଉ ବାକି ଯେତିକି, ତା ଦେହରେ ମୁଁ ପାଣି ଦେଇକିରି ପୁଣି ଆଉ ଦୁଇଟା ହୁଇସିଲ୍ ଦେଇଦେବି, ଯେଉଁଥିରେ କି ଆମ କ୍ଷୀରି ଚାଉଳଟା ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆମେ ସାଙ୍ଗେ ସାଙ୍ଗେ ସେଥିରେ ଟିକେ ପାଣି ଦେଇଦେବା ଇମିଡ଼ିଏଟଲି, କାହିଁକିନା ନହେଲେ ଆମ ଦହି ଫାଟିଯିବ। ଯେହେତୁ ଟିକେ ଉଷୁମ ଚାଉଳ ଅଛି, ତ ମୁଁ ତାକୁ ମିକ୍ସ କରିଦେଲି। ଆମ୍ବ କଷିଆ ଅଦା ଥିଲେ ଆମ୍ବ କଷିଆ ଅଦା ପକାଇବେ, ନହେଲେ ନର୍ମାଲ ଅଦା ଟିକେ କୋରିକି ସେଥିରେ।
ତମ ବାଡ଼ିରେ ପା ଆମ୍ବ କଷିଆ ଅଦା ଅଛି?
ହଁ, ବଟ୍ ମୁଁ ଭୁଲି ଯାଇଥିଲି ଆମ୍ବ କଷିଆ ଅଦା ଆଣିବା ପାଇଁ। ତ ନର୍ମାଲ ଅଦାକୁ ଟିକେ କୋରିକିରି ସେଥିରେ ଦେଇଦେଉଛି। ଏଥିରେ କଞ୍ଚା ଅଦା ହିଁ ପଡ଼େ। ମାନେ ମୁଁ ଜାଣିନି କେଉଁ ସାଇଡ଼୍ରେ କେମିତି ହୁଏ, ବଟ୍ ମା ଯେମିତି ଷ୍ଟାଇଲରେ ଆମ ସାଇଡ଼୍ରେ କଲେ, ମୁଁ ସେଇ ସେମ୍ ଷ୍ଟାଇଲରେ କରୁଛି। ବୋଉ ବି ସେଇ ସେମ୍ ଷ୍ଟାଇଲରେ କରନ୍ତି। ତ ଅଦା ଟିକେ ଆମର ଏମିତି ଡାଇରେକ୍ଟ ପଡ଼େ, ଆଉ ଛୁଙ୍କ ଏଟାର କରନ୍ତିନି। ମାନେ ଛୁଙ୍କ କରିକି ଆଣି ଦହି ପଖାଳରେ ଯେଉଁ ଢଳା ହୁଏ, ନର୍ମାଲ ପ୍ରୋସେସ୍ରେ ଆମେ କ'ଣ କରୁ ନା, ସୋରିଷ, ଭୃସଙ୍ଗ ପତ୍ର ସବୁର ଛୁଙ୍କ ଗୋଟେ କରିକି ଆଣି ଦହି ଉପରେ ଢାଳୁ। କିନ୍ତୁ ଏଥିରେ ସେଟା ହୁଏନି। ଏଥିରେ ଆମ୍ବ, ମାନେ ଆମ୍ବ କଷିଆ ଅଦା ଥିଲେ କୋରିକି ପକାଯାଏ। ଆଉ ବୋଉ ଆମର ଜିରା ଟିକେ ହଁ, ଜିରା ଟିକେ ଭାଜୁଛନ୍ତି, ସେ ଭଜା ଜିରାଟା ତା ଉପରେ ପଡ଼େ।
ଛୁଙ୍କ ହୁଏନି।
ତ ସେଇଟା ହିଁ ମାନେ ଯେଉଁଟା ଆମର ଲକ୍ଷ୍ମୀ ପୂଜାର କଷ୍ଟ।
ଭଜା ଜିରା ଟିକେ ଗୋଟେ ଚାମଚ ପକେଇଦେବେ ଏଥିରେ। ଏଇଟା ଆମର ହେଇଗଲା ଦହି ପଖାଳ, ଏବେ ରେଡି। ହଁ, ଲୁଣ ଟିକେ ପଡ଼ିବ ବୋଉ, ସ୍ୱାଦ ଅନୁସାରେ ଯେତିକି ଲୁଣ।
ପକେଇନି।
ନା, ଲୁଣ ମୁଁ ପକେଇନି।
ଆମର
ଦହି ପଖାଳରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକିରି ତାକୁ ଗୋଳେଇ ଗାଳେଇ ଦେଇକିରି ଏବେ ରଖିଦେବା। ଆଉ କ'ଣ, ଆମେ ସବୁବେଳେ ଆପଣଙ୍କୁ ନର୍ମାଲ କ୍ଷୀରିର ତ ଗୋଟେ ଡିଟେଲ୍ ଭିଡ଼ିଓ କରିଥିଲୁ, କିନ୍ତୁ ଯଦି ପ୍ରେସର କୁକରରେ କ୍ୱିକଲି କ୍ଷୀରି ବନେଇବାର ଅଛି, ଯେଉଁଟା ମୁଁ ଲକ୍ଷ୍ମୀ ପୂଜାରେ ମାନେ ସ୍ପେଶିଆଲି କହିବି କି ଯେଉଁମାନେ ବହୁତ ସାରା ଆଇଟମ୍ ବନାଉଥିବେ ଆଉ ସମୟର ଅଭାବ, ତ ପ୍ରେସର କୁକରରେ କ୍ୱିକ୍ କ୍ଷୀରି ଆପଣ ବନେଇ ପାରିବେ। କ୍ଷୀର ଡାଇରେକ୍ଟ ଦେଇଦେବେ ଏଥିରେ, ଆଉ ଯେତିକି କ୍ଷୀର ଦେଲେ ତାର ଅଧା ପାଣି ଦେଇଦେବେ। ଚାଉଳ ଯେତିକି ଆମର ରହିଲା, ନିହାତି ଅଧ ଗିନା ପାଖାପାଖି ଚାଉଳ ଭାତ ରହିଲା, ତ ସେଥିରେ ଆମେ ପାଣି ମିଶେଇକିରି ତାକୁ ଆଉ ଦୁଇ ତିନିଟି ହ୍ୱିସିଲ୍ ଦେଇଦେବା। ଲକ୍ଷ୍ମୀ ପୂଜା କ୍ଷୀରି ତ କ୍ୟାରାମେଲାଇଜ୍ କରିକି କ୍ଷୀରିକୁ କରାଯାଏନି। ଏଇଟା ଯେଉଁଟା ମୁଁ ପାଣି ଦେଉଛି, ମାନେ ଅଧା ଯେ କ୍ଷୀରର ଅଧା ପାଣି ଦେଉଛି, ଆକୁ ପ୍ରପରଲି ମିକ୍ସ କରିକି ଆମେ ଏବେ ସିଟି ଲଗେଇବା। ତ ଶ୍ୱେତ କ୍ଷୀରି ଯେହେତୁ ଆମେ କରୁଛେ ଲକ୍ଷ୍ମୀ ପୂଜାରେ, ତ କ୍ୟାରାମେଲାଇଜ୍ କରିବାନି। ତ ଏଇ କ୍ଷୀରି ସିଟି ମାନେ ବହୁତ ସାରା ସିଟି ଦେଇ ସାରିଲା ପରେ ଦୁଇ ତିନିଟି ସିଟି ଆଉ ଦେଇଦେବା, ଯେଉଁଥିରେ କି ଚାଉଳଟା ଭଲସେ କ୍ଷୀର ସହିତ ମିଶିଯିବ। ତାପରେ ଆମେ ନେକ୍ସଟ ଚିନି ଆଡ଼୍ କରିବା। ଏଥିରେ ଏକା ସାଙ୍ଗରେ ଚିନି ପକାଇବେନି, କାହିଁକିନା ଆଉ ଚାଉଳ ଫିଟିବନି ନହେଲେ। ଦେଖନ୍ତୁ, ଏଠି ମୁଁ ଘିଅ ଟିକେ ଗରମ କରିବା ପାଇଁ ରଖିଛି, କାହିଁକିନା ମୁଁ କାଜୁ କିସମିସ୍ ସେଥିରେ ଭାଜିବି। କ୍ଷୀର ଟିକେ ଉଷୁମ କରୁଛି। ଅଳ୍ପ କ୍ଷୀର ମୁଁ ସେଥିରୁ ଅଧ ଲିଟର ରଖିଥିଲି, ଯେଉଁଟାକି ଆମେ ଆଉଥରେ ଯେତେବେଳେ ପ୍ରେସର ଖୋଲିବା ତ କ୍ଷୀରି କରିବା ପାଇଁ ଇଜି ହେବ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ରିଲିଜ୍ କଲି ଆଉ କେତେ ସୁନ୍ଦର ଭାବରେ ଆମର ଚାଉଳଟା ପୁରା ଫିଟି ଯାଇଛି। ଏବେ ଆମେ ଏଇ ଯେଉଁ କ୍ଷୀର ରଖିଛେ, ଏଇଥିରେ କ୍ଷୀରିକୁ ନେଇ ଢାଳିବା ଆଉ ସେଥିରେ ଆମେ ଚିନି ଦେବା, କାଜୁ କିସମିସ୍ ଦେବା, ସବୁ ଦେଇକିରି କ୍ଷୀରି ଲାଷ୍ଟ ପ୍ରିପାରେସନ୍ ଫିନିଶ୍ କରିବା। ତ ଘିଅ ଗରମ ହେଇଗଲା, ଏବେ କାଜୁ କିସମିସ୍ ସବୁକୁ ପକେଇ ଭାଜି ଦେଉଛି, ଭାଜିକି ବାହାର କରିଦେଉଛି। ଏବେ ଏଇ କ୍ଷୀରରେ ମୁଁ ତାକୁ ଢାଳି ଦେଉଛି। ଟିକେ ଆମେ ଏମିତି ମାସ୍ କରିଦେବା ସବୁ। ଯଦି ବାଇଚାନ୍ସ ଯଦି ମୁଣ୍ଡା ରହିଯାଇଥିବ ନା, ସେ କ୍ଲିଅର୍ ହେଇଯିବ। ତ ସେଥିପାଇଁ ତାକୁ ଏମିତି ମାସ୍ ଟିକେ କରିଦେବା। କରିକିରି ଏବେ ପକେଇଦେବା କ୍ଷୀରିରେ। ଏଥିରେ ଟିକେ ଗରମ ପାଣି ମୁଁ ଦେଇଦେଉଛି, ଥଣ୍ଡା ପାଣି କେବେ ଦେବେନି, ଗରମ ପାଣି ଦେଉଛି। ଚିନି ଅଳେଇଚ ଏଇ ଟାଇମ୍ରେ ହିଁ ଆମେ ଦେବା। ଏଠି ଟିକେ ଗୁଜୁରାତି ଆମେ ଦେଇଦେବା। ଏବେ ବାଡ଼େଇ ଦେଇଛି ତାକୁ ଟିକେ, ଆଉ ତା ଦେହରେ ଆମେ ଚିନି ଦେବା। ତ ଚିନିର ଗୋଟେ ନର୍ମାଲ ଅନୁପାତ ହେଉଛି, ଯେତିକି ଆପଣ ଚାଉଳ ଦେଇଥିବେ ସେତିକି ଚିନି। ତ ମୋର ଅଧ ଗିନା ପାଖାପାଖି ଚାଉଳ ଥିଲା, ତ ମୁଁ ସେଇଥିପାଇଁ ଯେହେତୁ ଆମେ ଦହି ପଖାଳର ମାଇନସ୍ କଲେ, ତ ସେଇ ହିସାବରେ ମୁଁ ଚିନି ଦେଉଛି। ତ ଅଧ ଗିନା ଚାଉଳରେ ଅଧ ଗିନା ଚିନି। ତ ଏବେ ଆମେ ତାକୁ ଟିକେ ଏମିତି ଗୋଳେଇ ଗୋଳେଇ ଫୁଟେଇବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଆଉ ନା ତ ଆମେ ଏଥିରେ ମିଲ୍କ ମେଡ୍ ଦେଉଛେ, ନା ଆମେ ଖୋଆ ଦେଉଛେ, କିଛି ବି ନାହିଁ। ଯେହେତୁ ଲକ୍ଷ୍ମୀଙ୍କ ପାଇଁ ପ୍ରସ୍ତୁତ ହେଉଛି, ତ ସେଥିପାଇଁ ସେଥିରେ ଆଉ କିଛି ଆମେ ଆର୍ଟିଫିସିଆଲ ଜିନିଷ ୟୁଜ୍ କରିବାନି। ଏମିତି ଟିକେ ଚିନି ଆମର ମିଶିଗଲେ ତାକୁ ବନ୍ଦ କରିଦେବା।
ଦେଖନ୍ତୁ, ଏଇ ଗିନାରେ ମୁଁ ଗିନେ ଚାଉଳ ନେଇଛି। ମୁଗ ଆଉ ଚାଉଳ ମିଶିକିରି ଗିନେ। ସେଥିପାଇଁ ମୁଁ 2 ଗିନା ପାଣି ଦେଇଛି।
ସେଇ ହିସାବରେ ପାଣି ଦିଆହେଇଛି।
2 ଗିନା ପାଣି ଦିଆହେଇଛି।
ବୋଉ, ଆଜି ଯୋଉ ଖିଚିଡ଼ିଟା, ଏଇଟା ଲକ୍ଷ୍ମୀଙ୍କ ପ୍ରସାଦରେ ପ୍ରାୟ ଏଇ ଖିଚିଡ଼ିଟା ୟୁଜ୍ ହୁଏ ନା, ଏଥିରେ ଛୁଙ୍କ ଫୁଙ୍କ ହୁଏନି।
ପ୍ରେସରରେ କରୁଛୁ, ଆପଣମାନେ ଡିସ୍ରେ କରିବେ।
ହଁ, କାହିଁକି ଯେହେତୁ ଆମେ ଆଜି ଭୋଗ ଲଗାଉନୁ, ତ ବେଶୀ ଟାଇମ୍ ସ୍ପେଣ୍ଡ ନ କରିକିରି ସେଟା ଆମେ ପ୍ରେସର କୁକରରେ କରୁଛୁ।
ପିତ୍ତଳ ହାଣ୍ଡି ଥିଲେ।
ଆଉ ଯେଉଁମାନେ
ଆପଣ ଯେତେବେଳେ ଅନ୍ୟ ବେଳେ ବି କରିବେ ଖେଚିଡ଼ି କି କ୍ଷୀରି ଏଇଭଳିଆ କରିବେ ପ୍ରେସର କୁକରରେ।
ସେଭଳିଆ କରିପାରିବେ। ଆଉ ଯେଉଁମାନେ ବହୁତ ଜଲ୍ଦିରେ ବି ଥାନ୍ତି, ଲକ୍ଷ୍ମୀଙ୍କ ପ୍ରସାଦ ବନେଇବାର ଅଛି, ତ ସେମାନେ ଚାହିଁଲେ କରିପାରିବେ, ଯେଉଁମାନଙ୍କର ଅପସନ୍ ଅଛି। ଆଉ ଯାହାର ଅପସନ୍ ନାହିଁ, ଆପଣମାନଙ୍କ ସମୟରେ ତ ଅଲଗା ପ୍ରକାର ବହୁ ରୋଷେଇ ହେଉଥିବ।
ଆମ ସମୟରେ ଆମର ପିତ୍ତଳ ହାଣ୍ଡିରେ ହେଉଥିଲା। ହଳଦୀ ପକେଇଦେଲି।
ଲୁଣ, ହଳଦୀ, ତାପରେ ଚାଉଳ ଆଉ ଜାଇକୁ ଧୁଆ ହେଇକି ରଖା ହେଇଛି, ସେଟା ପଡ଼ିବ।
ପକେଇ ଦେଉଛି। ଅଛି ବାସୁମତୀ ଚାଉଳ।
ସବୁବେଳେ ତ ନୂଆ ଚାଉଳରେ ଲକ୍ଷ୍ମୀଙ୍କର ହୁଏ ପୂଜା, ମାନେ ଗାଁ ମାନଙ୍କରେ ସବୁ ନୂଆ ଚାଉଳ ଦେଇକିରି କରନ୍ତି ପୂଜା।
ପତ୍ର ପକେଇଦେଲି।
ଆଉ ଏଥିରେ କ'ଣ ପଡ଼େ ବୋଉ?
ଅଳେଇଚ ଟିକେ ପକେଇବା।
ମାନେ ଗୁଜୁରାତି ଯୋଉଟା।
ହୁଁ, ଗୁଜୁରାତି।
ଗୁଜୁରାତିକୁ ଟିକେ ଛେଚିକିରି ସେଟା।
ମୋ ପୁଅ ଝିଅମାନେ କହିବେ ଅଳେଇଚ ମାଉସୀ ବି କହୁଛନ୍ତି। ଛେଚିକିରି ପକେଇଦେଲି।
ଗୁଜୁରାତି ଟିକେ।
ହଁ।
ଏବେ ଆକୁ କେତେଟା, ଗୋଟେ ହ୍ୱିସିଲ୍ ଦେଇଦେବା, ଆମର ପରଫେକ୍ଟଲି ହେଇଯିବ। ହଁ ବୋଉ, ନଡ଼ିଆ କୋରା ଟିକେ ପଡ଼ିବ ବା ଏଥିରେ?
ହଁ, ନଡ଼ିଆ କୋରା ପକେଇଦେଇ।
ନଡ଼ିଆ କୋରା ଟିକେ ପଡ଼ିଲା। ହଁ, ଏବେ ଆକୁ ଗୋଟେ ହ୍ୱିସିଲ୍ ଦେଇଦେବା।
ଯଦି ଆପଣ ସାଙ୍ଗେ ସାଙ୍ଗେ କାଢ଼ିବେ, ତାହେଲେ ଦୁଇଟା ସିଟି ମାରିଦେବେ, କାଢ଼ିଦେବେ।
ଆଉ ଯଦି ରଖିବେ, ଗୋଟେ ସିଟି ମାରିବେ, ରଖିଦେବେ।
ଆଉ ଆପଣଙ୍କ ସମୟରେ ସବୁ ଯୋଉ କହୁଥିଲେ ଲକ୍ଷ୍ମୀ ପୂଜାରେ କଥା କହନ୍ତିନି, ହଣ୍ଡାରେ ଯୋଉ ସବୁ ରୋଷେଇ କରନ୍ତି।
ନା, ପ୍ରକୃତରେ କହିବା କଥା ନୁହେଁ, କାହିଁକିନା ପାଠ ଛେପ ଯେ ବାହାର କରିବ। କାହାର କଥାବାର୍ତ୍ତା ଠାକୁରଙ୍କ
ଠାକୁରଙ୍କ ପ୍ରସାଦ। ପ୍ରସାଦ ବନେଇଲା ବେଳେ କରିବା।
ଆମର କିନ୍ତୁ ମୋ ଶାଶୁ ଘରେ ବଡ଼ ବଡ଼ ପିତ୍ତଳ ହାଣ୍ଡିରେ ହଉଥିଲା।
ପିତ୍ତଳ ହଣ୍ଡାରେ, ହଁ।
ପିତ୍ତଳ ହାଣ୍ଡି, ଲୁହା କଡ଼େଇରେ ହବ।
ଏବେ ଆମର ମା ସବୁ ଗୁଡାକ ପିତ୍ତଳରେ କରନ୍ତି, କିନ୍ତୁ ଆମେ ଯେହେତୁ ଆପଣଙ୍କୁ ଜଷ୍ଟ ଭିଡ଼ିଓ ହିସାବରେ ଦେଖାଉଛୁ, ଏଇଟା ଆମର ପ୍ରସାଦରେ ଲାଗିବାକୁ ଯାଉନି, ତ ସେଥିପାଇଁ ଆମେ ନର୍ମାଲ ପ୍ରେସର କୁକର ୟୁଜ୍ କରୁଛୁ।
ସିନେମାର ଇଏରେ ହବନି।
କିନ୍ତୁ ଆପଣ ଯଦି ହାଣ୍ଡିରେ କି ହଣ୍ଡାରେ କରୁଛନ୍ତି, ସେମ୍ ମେଥଡ଼ରେ କରିପାରିବେ। ପାଣି ଟିକେ ଅଧିକ ଦେବାକୁ ପଡ଼େ ଯେକୌଣସି ପିତ୍ତଳ ଜିନିଷରେ ବନେଇଲା ବେଳେ।
ଶାଶୁ ଘରେ ମୋ ଜେଜେମା କ'ଣ କରେ, ଆମ ଜେଜେମା ଶାଶୁ, ସେ ଏଇଭଳିଆ କରିକି ଟିକେ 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 କହିବେ, ଛେଚି ଦିଅ, ବଢ଼ିଆ ହେବ। ମୁଁ ଆଜି ସେଇ ପ୍ରଣାଳୀ ଆପଣଙ୍କୁ ଦେଖାଉଛି।
ଏଇଟା ଓଉକୁ ବହୁତ ଛେଚି ଦେଇଛନ୍ତି ଟିକେ ଟିକେ, ଆଉ ଅଳ୍ପ ଟିକେ ଘିଅ ଜିରା ଦେଇକିରି ହଁ, ତାକୁ ଟିକେ ଓଉକୁ ଭାଜି ଦଉଛନ୍ତି।
ଭାଜି ଦେଇଛି।
ଛେଚି ଦେଲେ ବୋଉ କ'ଣ ଖଟା ଭଳିଆ ଲାଗେ, ଆଚାର ଭଳିଆ ଲାଗେ।
ହଁ।
ଓକେ।
ମୋ ପୁଅ ଝିଅମାନେ ବି କହିଥିଲେ ଆଚାର ଭଳିଆ ମାଉସୀ କରିବେ, ତ ଆଜି ଆଚାର ଭଳିଆ ମୁଁ କରିବି। ଆଉ ଯିବ, ଆମେ ଖୁବ୍ କମ୍ ଟିକେ ପାଣି ଦେବା।
ଅଳ୍ପ ଟିକେ ପାଣି।
ସିଝିବା ଲାଗି, ହଁ, ଟିକେ ସିଝିବା ଲାଗି ଦେଇଛି।
ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ତାପରେ ହଳଦୀ ପକେଇବି, ଲୁଣ ପକେଇବି।
ଓକେ।
ହଳଦୀ ଟିକେ ପକେଇବା।
ହଳଦୀ ଲୁଣ ଦେଇକି ତାକୁ ସିଝେଇବା। ଟିକେ ପାଣି ଦେଇକି, ନାଇଁ କି?
ହଳଦୀ। ହଁ, ଲୁଣ ଦେବା ଏଥିରେ ଟିକେ ଲୁଣ, କାହିଁକି ଓଉ ତ ଖଟା, ଟିକେ ଆମେ ଠିକ୍ ହିସାବରେ ଦେବା, ଭଲ ହେବନି। ତାପରେ ଆମେ ଘୋଡ଼େଇ ଦେବା।
ଏବେ ଘୋଡ଼େଇକିରି ତାକୁ 5 ମିନିଟ୍ 10 ମିନିଟ୍ ପାଖାପାଖି ଭଲ କି
5 ମିନିଟ୍। ଛେଚା ହେଇଛି, 5 ମିନିଟ୍ ଠିକ୍ ହେଇଯିବ।
ଓଉ ଖଟା ଏଠି ଏବେ ବୋଉ ଟିକେ ଛୁଙ୍କି ଦେଉଛନ୍ତି। ଚାମଚେ ଘିଅ, ଟିକେ ଜିରା ଆଉ ସେଥିରେ ଟିକେ ଅଦା କୋରା ଦେଇକିରି, ତାପରେ ଆମେ ଯେଉଁ ଗୁଡ଼ ନେଇଛେ ଏଠି, ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିର ଆପଣ ଗୁଡ଼ ନେବେ ଆଉ ତାକୁ ପାଗ କରିଦେବେ ଭଲସେ। ତ ସେ ଗୁଡ଼କୁ ପାଗ କରିକିରି ବୋଉ ସେଥିରେ ଓଉ ଛୁଙ୍କା ଦେଉଛନ୍ତି, ତାକି ଏଇଟା ଭଲସେ ଆମର ଅଠାଳିଆ ହେବ ଆଉ ଏଇ ଗୁଡ଼କୁ, ଏଇ ଯେଉଁ ଓଉ ଖଟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସେଭ୍ କରିକି ରଖି ବି ପାରିବା। ତ ଲାଷ୍ଟକୁ ସେଥିରେ ଟିକେ ନଡ଼ିଆ କୋରା ଦେଇ ଆମେ ସର୍ଭ କରିବା।
ଆପଣଙ୍କ ଘରେ ତ ଆମେ ଗୁରୁବାର ଓଷା କରିପାରିବୁନି କି ସେ ଜିନିଷ ବି କରିପାରିବୁନି, କିନ୍ତୁ ଆମେ ସମୁଦ୍ରଙ୍କ ଠାରୁ ଟିକେ ଅନୁମତି ଆଣିକିରି ଆମେ ଗୁରୁବାର ଓଷାରେ ଯାହା ହୁଏ ସେଇଟା ଆମେ କରିକିରି ଦେଖେଇଛୁ ଏବଂ ଦର୍ଶକମାନଙ୍କୁ ଆଉ ଖାଇକି ଆପଣ କ'ଣ ହେଇଛି ଜଣେଇବେ।
ଖାଇଲେ କ'ଣ ହେଇଛି ଖାଇସାରିଲା ପରେ ଜାଣିବି ପ୍ରସାଦ କ'ଣ ହେଇଛି।
ପ୍ରସାଦ କ'ଣ ହେଇଛି ଆପଣ କହିବେ। ତାପରେ ଓଉ ଖଟା।
ହଁ, ଓଉ ଖଟା ରହିଲା।
ଆଉ କ'ଣ ରହିଲା କି?
ହଁ, ଓଉ ଖଟା ପାଞ୍ଚ ଗ୍ରାମ।
ବାବା ଚଳୁ କରୁଛନ୍ତି ନା, ସବୁ ଚଳୁ କରିବେ।
ସେ ହଁ।
ହେଇଗଲା ଆମର ଥାଳି।
ଟିକେ ତଳୁ ତଳୁ ଆଣିଲୁନି, ତଳୁ ତଳୁ ଟିକେ ଆଣିକି ଦେ ଗୋଟେ ଚାମଚରେ। ଓଉ ଖଟାଟା ଟିକେ ଚାଖନ୍ତୁ।
ହଉ, ଟିକେ ଟିକେ।
ବହୁତ ଯାହା
ଶସଦ, ବହୁତ ଶସଦ ହେଇଛି। ଠାକୁରଙ୍କ ପ୍ରସାଦ ଭଳିଆ ଲାଗୁଛି।
ଲାଗୁଛି। ଆଉ ଠାକୁରଙ୍କ ପ୍ରସାଦ ହିସାବରେ କରିଛୁ ଯେହେତୁ।